ଆପଣ ବୋଧେ ଜାଣିନାହାନ୍ତି, କେସ୍ ଯାହା ବି ହେଇଥାଉ ପେସେଣ୍ଟର ପ୍ରଥମେ ଟ୍ରିଟମେଣ୍ଟ ହେବା ଦରକାର, ଆଉ ସେଟା ହେଉଛି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ। ନହେଲେ ଆଇନ ଆଖିରେ ଏଇଟା ଅପରାଧ, ଆଉ ଆପଣମାନେ ଅପରାଧ କରିବାକୁ ଯାଉଛନ୍ତି। ଆଇନ ଆଖିରେ ଆପଣମାନେ ଅପରାଧୀ ହେବେ, ଦଣ୍ଡ ଆପଣଙ୍କୁ ମିଳିପାରେ। ସୋ ଡେରି ନକରି ଆଗ ଟ୍ରିଟମେଣ୍ଟ କରନ୍ତୁ। ହଁ, କମିଶନରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରେଇଦେବି। ଯାଆନ୍ତୁ, ତା ସ୍ୱାମୀର ଆଗ ଟ୍ରିଟମେଣ୍ଟ କରନ୍ତୁ।
ଠିକ୍ ଅଛି ସାର୍, ମୁଁ କଥା ହେଉଛି ସାର୍ଙ୍କ ସହିତ। ସିଷ୍ଟର, ସିଷ୍ଟର, ଇମିଡ଼ିଏଟଲି ଆମ ପେସେଣ୍ଟକୁ ଓଟିକି ନେଇଯାଅ।
ଆରେ ରେ ମା, ଇଏ କ'ଣ କରୁଛୁ? ଉଠ ଉଠ ଉଠ, ଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। ଆପଣ ମଣିଷ ନୁହନ୍ତି, ମୋ ସ୍ୱାମୀଙ୍କ ପାଇଁ ଆପଣ ଦେବଦୂତ।
ନାଇଁ ରେ ମା, ମୁଁ କୌଣସି ଦେବଦୂତ ନୁହଁ, ମୁଁ ଗୋଟେ ପୁଅର ବାପ। ଆରେ ମୋ ଯୋଗୁଁ ଯଦି ତୋ ସିନ୍ଦୁରର ଜୀବନ ବଞ୍ଚିଯାଏ, ତାହେଲେ ମୁଁ ଭାବିବି ମୋ ପୁଅର ଜୀବନ ବଞ୍ଚିଗଲା। ଭଗବାନ ତୋର ସ୍ୱାମୀର ଆୟୁଷକୁ ବୃଦ୍ଧି କରନ୍ତୁ। ତୁ ଯା, ତୋ ସ୍ୱାମୀ ସାଙ୍ଗରେ ସୁଖରେ ରହ। ଯା ମା, ଯା।
ମୁଁ ତମମାନଙ୍କୁ ଗୋଟେ କଥା କହିଦେଉଛି, ତମମାନେ ଏମିତି କିଛି ବି କଥା କହିବନି କି କରିବନି ଯାହା ଭକ୍ତିକୁ କଷ୍ଟ ଦେବ। ସେଇଥିପାଇଁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଠିକ୍ ଯେ, କିନ୍ତୁ
ଘରେ ବି ମୁଁ ଜାଣିଛି, ମୁଁ କଥାଟାକୁ ଯେତେ ସହଜରେ କହିଦେଲି ଏଇଟା ଏତେ ସହଜ ନୁହଁ, କିନ୍ତୁ ତାକୁ ଛାଡ଼ିକି ଆମ ପାଖରେ କିଛି ରାସ୍ତା ବି ତ ନାହିଁ ନା।
ଆଉ ଅଳ୍ପ ସମୟ ଭିତରେ ଭକ୍ତି ଘରକୁ ଫେରିବ, ଆଉ ତାକୁ ସବୁ କଥା କହିବାର ଦାୟିତ୍ୱ ତମେ ମୋ ମୁଣ୍ଡରେ ଲଦି ଦେଇଛ। ହେଲେ ମୁଁ ଏଯାଏଁ ବି ଜାଣିପାରୁନି ଯେ ମୁଁ ତାକୁ ସେସବୁ କଥା କେମିତି କହିବି ଯେମିତି ତାକୁ କଷ୍ଟ ନ ହବ। ଗୋଟେ ମାକୁ ତା ପିଲା ଆଉ ଏ ଦୁନିଆରେ ନାହିଁ ବୋଲି କୁହାଯିବ, ଆଉ ତାକୁ କଷ୍ଟ ହବନି, ଏକଥା କେମିତି ସମ୍ଭବ? କେମିତି?
ଅଭି, କୁଆଡ଼େ ଯାଉଛୁ?
ମୁଁ ନୁହେଁ, ଛାୟା ଯାଉଛନ୍ତି।
ଛାୟା କ'ଣ ପାଇଁ?
ସେ କଥା ତମେ ମୋତେ ପଚାରନି, ଛାୟାଙ୍କୁ ପଚାର, ସେ କହିବେ।
ଛାୟା, କ'ଣ ହେଇଛି?
ମୁଁ କହୁଛି, ଛାୟା ଏ ଘର ଛାଡ଼ି ଯାଉଛି, କାହିଁକି ନା ସିଏ ଭାବୁଛି ଭକ୍ତି ପଡ଼ିବାର କାରଣ ସିଏ। ଭକ୍ତି ପଡ଼ିବା ପୂର୍ବରୁ ଛାୟା ତା ହାତ ଧରିଥିଲା, କିନ୍ତୁ ହଠାତ୍ ପରେ ତା ହାତ ସିଏ ଛାଡ଼ିଦେଲା ଆଉ ଭକ୍ତି ପଡ଼ିଗଲା।
ଛାୟା, ଇଏ କ'ଣ କହୁଛି? ତୁ ସତରେ କ'ଣ ଭକ୍ତିର ହାତ ଛାଡ଼ି ଦେଇଥିଲୁ? ଏକଥା କ'ଣ ସତ? କହ ଛାୟା, ଏକଥା କ'ଣ ସତ?
ହଁ ସତ, କିନ୍ତୁ ଆଉ ଗୋଟେ ବି ସତ ଅଛି ଯାହା ଆପଣମାନେ ଜାଣିନାହାନ୍ତି। ଏ ଘଟଣା ପାଇଁ ଛାୟା ଏକା ଦାୟୀ ନୁହଁ, ଏଥିପାଇଁ ଆଉ ଜଣେ ବି ଦାୟୀ।
ଆଉ ଜଣେ? ଆଉ ଜଣେ କିଏ?
ମୁଁ। ଏଥିପାଇଁ ଭୁଲ ମୋର ବି ଅଛି। ଡେଲିଭରି ପରେ ଭକ୍ତିକୁ ୟୁଜ୍ କରିବା ପାଇଁ ମୁଁ ଗୋଟେ ତେଲ ଛାୟା ହାତରେ ଦେଇଥିଲି, ଯୋଉଟାକି ଛାୟା ଭକ୍ତି ପାଖକୁ ନେଇଥିଲା। ଗଲାବେଳେ ବୋଧେ ସେ ତେଲ ସିଡ଼ିରେ ପଡ଼ିଥିବ, ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ସୋ ଏଥିପାଇଁ ଛାୟା ଏକା ଦୋଷୀ ନୁହଁ, ମୋର ବି ଭୁଲ ଅଛି। ସେଥିପାଇଁ ଛାୟା ଆଉ ମୁଁ, ଆମେ ଦି ଜଣ ଏ ଘରୁ ବାହାରି ଯିବା ଉଚିତ।
ମାୟା, ତୁ
ନା, ମତେ କହିବାକୁ ଦେ ଛାୟା। ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହେଁ, ଏ ଘରର ବିଚାର କ'ଣ ଏଇଆ? ଏଇଟା କ'ଣ ନ୍ୟାୟ? ପୁଅ ଭୁଲ ପରେ ଭୁଲ କରିଚାଲିଲେ ବି ତାକୁ କେହି କିଛି କହିବେନି, କିନ୍ତୁ ବୋହୂ ଯଦି ଗୋଟିଏ ବି ଭୁଲ କଲା ତାକୁ ତା ସ୍ୱାମୀ ନିଜେ ଏ ଘରୁ ବାହାର କରିଦବ।
କ'ଣ ଭୁଲ କରିଛି ମୁଁ କୁହ?
କିଛି କମ୍ କଥା କହିନଥିଲ ଅଭି? ମନେ ପକାଅ, ମନେ ପକାଅ, ତମେ ଭକ୍ତିକୁ ବି କିଛି କମ୍ କଥା କହିନଥିଲ। ଖାଲି ଭକ୍ତିକୁ ନୁହେଁ, ଅମିତକୁ ବି ତମେ ବହୁତ କଥା ଶୁଣେଇଥିଲ। ଆଉ ତାପରେ ବି ଖୁଡ଼ି ତମକୁ ହିଁ ସପୋର୍ଟ କରିଥିଲେ।
କ'ଣ କହିବାକୁ ଚାହୁଁଛୁ ତୁ?
ଖାଲି ଗୋଟେ କଥା ଖୁଡ଼ି, ଏ ଘରର ଦି ବୋହୂ ଯଦି ଭୁଲ କଲେ ତାଙ୍କୁ କ'ଣ କ୍ଷମା କରାଯାଇ ପାରିବନି? ତାଙ୍କୁ ଏମିତି ବେସାହାରା କରି ଏ ଘରୁ ବାହାର କରି ଦିଆଯିବ? କୁହନ୍ତୁ ଦାଦା, ମତେ ଉତ୍ତର ଦିଅନ୍ତୁ। କୋଉ ଅଧିକାରରେ ଅଭି ଛାୟାଙ୍କୁ ଏ ଘରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଲେ? ଏ ଘରକୁ ବାହା ହେଇ ଆସି ସାରିଲା ପରେ, ଏ ଘର ପାଇଁ ଏତେ ସାକ୍ରିଫାଇସ୍ କଲା ପରେ ତାର ରିୱାର୍ଡ କ'ଣ ଏଇଆ?
ମାୟା, ତମେ
ନା ନା ଅଭି, ତମେ ଭାବୁଥିବ ମୁଁ ଛାୟା ପାଇଁ ଏଠି ଓକିଲାତି କରୁଛି, କିନ୍ତୁ ନା, ମୁଁ ଏଠି ଗୋଟେ ନାରୀର ନ୍ୟାୟ କଥା କହୁଛି, ତାର ସମ୍ମାନ କଥା କହୁଛି। ଠିକ ଅଛି, ଠିକ ଅଛି, ଛାୟା ଭୁଲ କରିଦେଇଛି, ମୋର ଭୁଲ ହେଇଯାଇଛି, କିନ୍ତୁ ଆମେ ମଣିଷ, ଭଗବାନ ତ ନୁହେଁ ନା। ଅଭି ତ ଥରେ ବି ଭାବିଲେନି ଯେ ଯଦି ଛାୟା ଏ କଥା ଜାଣିଶୁଣି କରିଥାନ୍ତା ତାହେଲେ ସେ କଥାକୁ ଲୁଚେଇଥାନ୍ତା, ଚୁପ୍ ରହିଥାନ୍ତା। ସିଏ ତା ଭୁଲକୁ ବୁଝିପାରିଛି ବୋଲି ତ ତା ଭୁଲକୁ ସିଏ ସ୍ୱୀକାର କରିଛି। ମୁଁ ବି ତ ବହୁତ ବଡ଼ ଭୁଲ କରିଛି, ତାପରେ ବି ମୁଁ ଏ ଘରକୁ ଭୁଲ ମାଗିବା ପାଇଁ ଆସିଥିଲି ନା। ତମେ କୁହ, ଏ ଘରକୁ ଫେରିବା ପରେ ମୁଁ ସେମିତି କିଛି ଭୁଲ କରିଛି ଯୋଉଥିପାଇଁ ତମ ମନରେ କଷ୍ଟ ପାଇଛ? କୁହ। ନୁହେଁ ନା? ତାହେଲେ ଆମ ସାଙ୍ଗରେ ଏମିତି ବ୍ୟବହାର କ'ଣ ପାଇଁ କୁହନ୍ତୁ? ଓକେ, ମୁଁ ମୋ ଉତ୍ତର ପାଇଗଲି। ଚାଲ ଛାୟା, ତୋର ଚିନ୍ତା କରିବା ଜମା ବି ଦରକାର ନାହିଁ। ତୋ ଭଉଣୀ ବଞ୍ଚିଛି, ମରିଯାଇନି। ଯଦି ବି ମରିଯାଏ ନା, ଆପଣମାନଙ୍କ ପାଖକୁ କେବେ ବି ଖବର ଆସିବନି। ଚାଲ।
ରହିଯା।
ସବୁ ପରେ ବି ତମେ ଦି ଜଣ ଏ ଘରର ଲକ୍ଷ୍ମୀ। ଘରର ଲକ୍ଷ୍ମୀ ଘର ଛାଡ଼ି ଯିବା ଉଚିତ ନୁହଁ। କେହି କୁଆଡ଼େ ଯିବେନି, ନା ମାୟା ନା ଛାୟା।
ତୁ ଚିନ୍ତା କରନା ଛାୟା, ତୋ ସାଙ୍ଗରେ କେହି ଥାଆନ୍ତୁ କି ନଥାନ୍ତୁ, ତୋର ଏ ଭଉଣୀ ତୋ ସାଙ୍ଗରେ ଅଛି ଆଉ ରହିବ। ବିଚାରୀ, ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ଏ ମୋହରା ସବୁ ମୋର, ଆଉ ଚାଲ ବି ମୋର ହିଁ ଚାଲିବ। ଆଉ ମୋ ଚାଲରେ ତମେ ସମସ୍ତେ ଫସିବ।
କ'ଣ କହିଲେ? ଟଙ୍କା ଡିପୋ?
ମୁଁ କହିଲି ଏଠି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ମାନେ ଏଠି ଟଙ୍କା ଡିପୋଜିଟ୍ ନ କଲେ ତମ ସ୍ୱାମୀଙ୍କର ଟ୍ରିଟମେଣ୍ଟ ହେଇପାରିବନି।
ହେଲେ ମୁଁ ଟଙ୍କା ପଇସା କୋଉଠୁ ଆଣିବି? ମୋ ପରଦେଶୀ ବାବୁଙ୍କୁ ଗୁଳି ବାଜିଲା ଆଉ ତାଙ୍କ ଅବସ୍ଥା ବହୁତ ଖରାପ ହେଲା ଯେ ମୁଁ ତାଙ୍କୁ ଧରିକି ଚାଲି ଆସିଲି। ଟଙ୍କା ପଇସା କିଛି ବି ଆଣିନି।
କ'ଣ ତମେ ଟଙ୍କା ଆଣିନ? କି ଝିଅ ତମେ? ଏଇଟା ଗୋଟେ ନର୍ସିଂ ହୋମ୍, ଏଠି ଟଙ୍କା ନହେଲେ ଆମେ କିଛି ବି କରିପାରିବୁନି।
ଏବେ ତ ମୋ ପାଖରେ ଟଙ୍କା ନାହିଁ। ଟଙ୍କା ଆଣିବାକୁ ହେଲେ ମତେ ଏବେ ଗାଁକୁ ଯିବାକୁ ପଡ଼ିବ। ଠିକ ଅଛି, ତମେ ବାବୁଙ୍କ ଚିକିତ୍ସା ଆରମ୍ଭ କର, ମୁଁ ଗାଁରୁ ଟଙ୍କା ନେଇକି ଆସୁଛି।
ସେମିତି ହେଇପାରିବନି, ଏଠି ଆଗ ଟଙ୍କା ଡିପୋଜିଟ୍ କରିବାକୁ ହିଁ ପଡ଼ିବ, ଏଇଟା ଆମ ରୁଲ୍। କ'ଣ ବିଶ୍ୱାସ ଅଛି ଟ୍ରିଟମେଣ୍ଟ ପରେ ଯଦି ତମେ ଟଙ୍କା ନ ଦେଇ ଚାଲିଯିବ?
ନାଇଁ ନାଇଁ ସାର୍, ତମେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବ, ମୋ ଉପରେ ଏତେ ବଡ଼ ଉପକାର କରିବ, ଆଉ ମୁଁ ତମ ଟଙ୍କା ନ ଦେଇ କେମିତି ଚାଲିଯିବି? ମୁଁ ତମର ସବୁ ଟଙ୍କା ଦେଇଦେବି, ମତେ ବିଶ୍ୱାସ କର।
ସେମିତି ହେଇପାରିବନି, ମୋତେ ଆଉ କିଛି କୁହନି। ତୁମେ ଯାଅ, ଜଲ୍ଦି ଟଙ୍କା ନେଇକି ଆସିବ, ନହେଲେ ଆମେ କିଛି ବି କରିପାରିବୁନି। ଏସବୁ କ'ଣ?
ଟଙ୍କା ତ ମୋ ପାଖରେ ନାହିଁ। ଆପଣ ଏସବୁ ଗହଣା ରଖନ୍ତୁ ଆଉ ମୋ ସ୍ୱାମୀଙ୍କ ଚିକିତ୍ସା ଜଲ୍ଦି ଆରମ୍ଭ କରନ୍ତୁ।
ନା ନା, ଆମେ ଏସବୁ ଗହଣା ନେଇପାରିବୁନି। ଏଇଟା ଗୋଟେ ନର୍ସିଂ ହୋମ୍, ତୁମକୁ ଟଙ୍କା ଦେବାକୁ ହିଁ ପଡ଼ିବ। ଆଉ ଆମେ ଏ ଗହଣା ନେଇ କ'ଣ କରିବୁ? ସରି, ତୁମେ ଯାଅ, ଜଲ୍ଦି ଟଙ୍କାର ଆରେଞ୍ଜମେଣ୍ଟ କର।
କ'ଣ ହେଲା? ଆରେ ପୁଣି ତମର କ'ଣ ହେଲା? ମୁଁ ତ ଏମାନଙ୍କୁ କହିଥିଲି ତମ ସ୍ୱାମୀର ଟ୍ରିଟମେଣ୍ଟ କରିବା ପାଇଁ, କ'ଣ ଅସୁବିଧା ହେଲା? ଆରେ କ'ଣ ହେଇଛି, କ'ଣ ଚାଲିଛି?
ଏମାନେ କହୁଛନ୍ତି ଚିକିତ୍ସା ଆରମ୍ଭ କରିବାକୁ ହେଲେ ଆଗ ଟଙ୍କା ଜମା କରିବାକୁ ପଡ଼ିବ, ଆଉ ମୁଁ ସାଙ୍ଗରେ ଟଙ୍କା ଆଣିନି। ମୁଁ ମୋର ସବୁ ଗହଣା ଦେବାକୁ ରାଜି ଅଛି, ହେଲେ ଏମାନେ ନଉନାହାନ୍ତି।
ସାର୍, ଆପଣ ତ ଜାଣନ୍ତି ଏଇଟା ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍, ଏଠି ଟଙ୍କା ନଦେଲେ ଆମେ ଟ୍ରିଟମେଣ୍ଟ କରିପାରିବୁନି।
ଠିକ୍ ଅଛି, ଆପଣମାନେ ଇମିଡ଼ିଏଟ୍ ତାଙ୍କ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଏ ଝିଅ ପାଇଁ ଟଙ୍କା ଗ୍ୟାରେଣ୍ଟି ମୁଁ ଦେବି। ଏ ଝିଅ ଯଦି ଟଙ୍କା ଦେଇପାରିବନି ତାହେଲେ ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ଲାଗିବ ସବୁ ମୁଁ ଦେବି।
ବାବୁ, ଆପଣ ମୋର କେହି ନୁହନ୍ତି, ତଥାପି ଦି ଦି ଥର ଆପଣ ମୋ ଉପରେ ଏତେ ବଡ଼ ଉପକାର କଲେ। ବାପା କୁହନ୍ତି, ବିପଦରେ ଯିଏ ସାହାଯ୍ୟ କରେ ତାଙ୍କ ଋଣକୁ ଜୀବନ ଦେଇକି ବି ସୁଝି ହୁଏନି। କେଜାଣି ମୁଁ ଆପଣଙ୍କ ଉପକାର କେମିତି ସୁଝିବି।
ତୁ ଭୁଲ ବୁଝୁଛୁ। ଏ ଉପକାର ମୁଁ ତୋ ଉପରେ କରୁନି, ତୋ ସ୍ୱାମୀ ଉପରେ କରୁଛି। ତୋ ସ୍ୱାମୀକୁ ମୁଁ ମୋ ପୁଅ ବୋଲି ଭାବିଛି। ମୁଁ ତା ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛି, ଖାଲି ଯାହା ଗୋଟେ ବାପର ଡ୍ୟୁଟି କରୁଛି।
ବାପା, କେଜାଣି ବାପା କ'ଣ କରୁଥିବେ, କେମିତି ଥିବେ।
ଭଗିଆ ଭାଇ, ତୁ ରାତି ସାରା ଶୋଇନୁ? ତୁ ଯା, ତୁ ଟିକେ ରେଷ୍ଟ ନେ, ମୁଁ ମାଷ୍ଟରଙ୍କ ପାଖରେ ଅଛି।
ନାଇଁ ରାଧୁଆ, ଥାଉ, ତୁ ଚିନ୍ତା କରନି, ମୁଁ ଠିକ ଅଛି।
ଭଗିଆ ଭାଇ, ଭଗିଆ ଭାଇ, ମାଷ୍ଟରଙ୍କ ଚେତା ଫେରୁଛି।
ଭଗିଆ, ତୁ ଆଉ ତୁ ମତେ ତୋ ଘରକୁ କେମିତି ଆଣିଛୁ? ତୋର ଏତେ ବଡ଼ ସାହସ ହେଲା କେମିତି?
ମାଷ୍ଟ୍ରେ, ରାଗନି, ତମ ଦେହ ଭଲ ନାହିଁ, ଟିକେ ଆରାମ କର। ତମ ଚେତା ବୁଡ଼ିଗଲା, ରାଧୁଆ ଆଉ ମୁଁ ତମକୁ ଆମ ଘରକୁ ନେଇ ଆସିଲୁ।
କଣ ପାଇଁ? ଯଦି ମୋ ଚେତା ବୁଡ଼ି ଯାଇଥିଲା, ମତେ ରାସ୍ତା କଡ଼ରେ ପଡ଼ି ମରିଯିବାକୁ ଛାଡ଼ି ଦେଇଥାନ୍ତୁ।
ନାଇଁ ମାଷ୍ଟ୍ରେ, ତମେ ସେମିତି କୁହନି। ତମର ଯଦି କିଛି ହେଇଯାଇଥାନ୍ତା, ତମ ବିଦ୍ୟାର କ'ଣ ହେଇଥାନ୍ତା ଭାବିଲ ଟିକେ। ତମ ଛଡ଼ା ତାର ତ ଆଉ କେହି ନାହାନ୍ତି ନା ମାଷ୍ଟ୍ରେ।
ଚୁପ୍ କର ଭଗିଆ, ଚୁପ୍ କର। ମୋ ବିଦ୍ୟାର ନାଁ ତୁ ତୋ ପାଟିରେ ଧରିବୁନି, ତା ନହେଲେ ମୁଁ ତତେ ଜୀବନରୁ ମାରିଦେବି ଆଉ ନିଜକୁ ଫାଶୀରେ ବି ଝୁଲେଇ ଦେବି।
ଓ ମାଷ୍ଟ୍ରେ, ମୋ ଭଗିଆ ଭାଇ କିଛି କହୁନି, ତା ବୋଲି ତମେ କଣ ତମ ମୁହଁକୁ ଯାହା ଆସିବ ତମେ କହିଯିବ? ଜାଣିଛ, ମୋ ଭଗିଆ ଭାଇ ରାତି ସାରା ଶୋଇନି, ତମ ଗୋଡ଼ ଘଷୁଛି, ତମକୁ ବଞ୍ଚେଇବ ବୋଲି ତମ ସେବା କରୁଛି, ଆଉ ତମେ?
ଚୁପ୍! ବିଦ୍ୟା ରାଣ, ମାଷ୍ଟ୍ରେ ଯାହା କହିବା କଥା ମତେ କହୁଛନ୍ତି, ମୁଁ ଶୁଣୁଛି, ମୁଁ ସହୁଛି, ତୋର କ'ଣ ଗଲା ବେ?
ଥାଉ ଭଗିଆ, ଥାଉ। ଆଉ ସେ ଲୋକ ଦେଖାଣିଆ ଭଲ ଲୋକଗିରି ଦେଖାନି, ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ଏସବୁ ଦେଖିପାରୁନି, ଜମାରୁ ବି ସହିପାରୁନି। ନା, ମୁଁ ଏ ଜାଗାରୁ ଚାଲିଯିବି। ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଜାଗାରେ ରହିବିନି, ଚାଲିଯିବି ମୁଁ।
ହାତ, ବାମ ଗୋଡ଼ କାମ କରୁନି କ'ଣ ପାଇଁ?
ଡାଡି।
ଚାଲ ମା, ଘରକୁ ଯିବା।
ହଁ, ଆଉ ମୋ ପୁଅ, ତାକୁ ନ ନେଇକି ମୁଁ ଘରକୁ କେମିତି ଯାଇପାରିବି? ଡାଡି, ଆପଣ ମୋତେ ଖୁଡ଼ିଙ୍କ କ୍ୟାବିନକୁ ନେଇ ଚାଲନ୍ତୁ ନା। ମୋର ବହୁତ ଇଚ୍ଛା ହେଉଛି ଖୁଡ଼ିଙ୍କୁ ଦେଖିବା ପାଇଁ। ଆଉ ତାପରେ ମୁଁ ମୋ ପୁଅକୁ ବି ନେଇ ଆସିବି। ଡାଡି, ଆପଣ ଏମିତି ଚୁପ୍ କ'ଣ ପାଇଁ ରହୁଛନ୍ତି? ସବୁ ଠିକ୍ ଅଛି ତ?
ହଁ ମା, ସବୁ ଠିକ୍ ଅଛି। ଆରେ ରେ, ମୁଁ ତୋତେ ଜଣେଇବାକୁ ଭୁଲି ଯାଇଥିଲି। କଥା କ'ଣ କି ମା, ତୋ ଆଗରୁ ଭୈରବୀ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛି, ସେ ଘରକୁ ପଳେଇଲାଣି।
ଖୁଡ଼ି ଘରକୁ ଚାଲିଗଲେ?
ହଁ।
ଆଉ ମୋ ପୁଅ ସିଏ କୋଉଠି?